ଜଟଣୀ ବଡ଼ମହୁରା ଗାଁରେ ମା କୁସୁୁମେଇ ଦେବୀଙ୍କ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ମହା ଆଡ଼ମ୍ବରରେ ପାଳିତ ହେଉଛି। ଶୁକ୍ରବାର ଆରମ୍ଭ ହୋଇଥିବା ପ୍ରତିଷ୍ଠାନ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିବ। ସୋମବାର ଦିନ ପୂର୍ଣ୍ଣାହୁତି ହେବ। ଜଟଣୀ ଏବଂ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ପ୍ରତିଦିନ ଆଳତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଭଜନ କୀର୍ତ୍ତନ ପରିବେଷଣ କରାଯାଉଛି। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ମାହୁରା ଗ୍ରାମର ଇଷ୍ଟ ଦେବୀ ହେଲେ ମା କୁସୁମୀ ଦେବୀ। କୁସୁମୀ ଦେବୀ ବହୁ ପ୍ରାଚୀନ ପୁରୁଣା ଖ୍ୟାତିନାମା ଦେବୀ। ଡାକିଲେ ଓ କରନ୍ତି ଯେମିତି କହନ୍ତି, ସେମିତି ସମସ୍ତ ଭକ୍ତ, ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା ସମସ୍ତଙ୍କର ଉପସ୍ଥିତିରେ ମାଆଙ୍କର ମହାସ୍ନାନ ସୁଚାରୁ ରୂପେ ଅନୁଷ୍ଠିତ ହୋଇଛି। ଆମର ମାଆଙ୍କର ଜୀବନ୍ୟାସ ପ୍ରଦାନ କରାଯିବେ ଏବଂ ଗାଁର ଚାଚେରୀ ଭୋଗ ନଗର ପରିକ୍ରମା କରାଯିବେ। 20 ତାରିଖରେ ଆମର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଦିବସରେ ମାଆଙ୍କର ମନ୍ଦିର ପ୍ରବେଶ ସହିତ ରତ୍ନ ସିଂହାସନରେ ମା ବିରାଜମାନ କରିବେ ଏବଂ ପୂର୍ଣ୍ଣାହୁତି ଚରୁ ବଣ୍ଟନ କରାଯିବ। ସମସ୍ତଙ୍କର ଦାତା, ଉଦ୍ୟୋକ୍ତା ସମସ୍ତଙ୍କର ଅକାଉଡ଼ ନାବିଳ ପ୍ରେମ ବା ରସାବଳୀଙ୍କ ସହିତ ମାଆଙ୍କର କାର୍ଯ୍ୟକ୍ରମ ବହୁ ସମାରୋହରେ ଅନୁଷ୍ଠିତ ହେଇଛି।
ମା ଗୋଟିଏ ଗଛ ମୂଳେ ଚାଳିଆ ଘରେ ରହୁଥିଲେ। ତାପରେ ଆସ୍ତେ ଆସ୍ତେ ସେଇଟା ପରିବର୍ତ୍ତନ ହୋଇ ଗୋଟେ ଛୋଟ ମନ୍ଦିର ହେଇଥିଲା। ବର୍ତ୍ତମାନ ପିଲାମାନେ ଲାଗି ମନ୍ଦିରଟି ଇଏ କରି ମାଆଙ୍କୁ ସେଠି ବସାଇବା ପାଇଁକି ଲାଗିଛନ୍ତି।
ପିଲାମାନଙ୍କର ସହଯୋଗରେ ଗୋଟେ ମନ୍ଦିର ଆମେ ତିଆରି କରିଛୁ। ମାଆଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି। ଯେଉଁ ପିଲାମାନଙ୍କର ଏଠି ମନ୍ଦିରଟି ନିର୍ମାଣ କରିଛନ୍ତି, ତାଙ୍କର ଅଦ୍ୟମ ପ୍ରଚେଷ୍ଟାରେ ସେମାନଙ୍କୁ ବି ସାଧୁବାଦ।